ନୂଆ ସରକାର ପ୍ରଥମ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ। 27 28 ତାରିଖରେ ଲୋକସେବା ଭବନରେ ହେବାକୁ ଥିବା ଏହି ସମ୍ମିଳନୀରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ନୂଆ ସରକାରଙ୍କର ଭିଜନ କ'ଣ ଅଛି, ସେ ନେଇ ବୈଠକରେ ହେବ ବିସ୍ତୃତ ଆଲୋଚନା। 100 ଦିନରେ ସରକାର ହାତକୁ ନେଇଥିବା ନୂଆ ଯୋଜନା କାର୍ଯ୍ୟକାରୀ ଦିଗରେ ପ୍ରସ୍ତୁତ ହେବ ରୋଡମ୍ୟାପ୍। ବିଶେଷ କରି ସୁଭଦ୍ରା ଯୋଜନା ଏବଂ ଏମ୍ଏସ୍ପି 3100 ଟଙ୍କା ଭଳି ବଡ଼ ଯୋଜନାକୁ ଡୋରଷ୍ଟେପ୍ରେ ପହଞ୍ଚାଇବା ଫୋକସ୍ରେ ରହିବ। ସରକାର ଏବଂ ଲୋକଙ୍କ ମଧ୍ୟରେ ସେତୁ ଭାବେ କାର୍ଯ୍ୟ କରିଥାନ୍ତି ଜିଲ୍ଲାପାଳ। ତେଣୁ ତୃଣମୂଳ ସ୍ତରରେ ସରକାରୀ ଯୋଜନାକୁ ପହଞ୍ଚାଇବା ଉପରେ ଗୁରୁତ୍ୱ ରହିବ। ଏଥିସହ ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣାଣି ତ୍ୱରାନ୍ୱିତ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବାରୁ ଏହା ବି ଆଲୋଚନାର ପ୍ରମୁଖ ବିଷୟବସ୍ତୁ ହେବ। 100 ଦିନ ମଧ୍ୟରେ ନିର୍ବାଚନୀ ପ୍ରତିଶ୍ରୁତି ପାଳନ ନେଇ ଅନେକ ପଦକ୍ଷେପ ନେଇଛନ୍ତି ସରକାର। ବିଶେଷ କରି 2036 ଭିଜନ ପ୍ଲାନ୍ ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଏନେଇ ସମ୍ମିଳନୀରେ ଆଲୋଚନା ହେବ। ସରକାରଙ୍କ ଭିଜନ ଏବଂ ସରକାରଙ୍କ ଭାବମୂର୍ତ୍ତି ଲୋକଙ୍କ ନିକଟରେ ପହଞ୍ଚାଇବାରେ ଜିଲ୍ଲାପାଳ ଓ ଏସ୍ପିଙ୍କର ପ୍ରମୁଖ ଭୂମିକା ରହିଥାଏ। ଏ କ୍ଷେତ୍ରରେ ପ୍ରଥମେ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ହୋଇଥିବାରୁ ବୈଠକ ବେଶ୍ ଗୁରୁତ୍ୱ ରଖୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ତା ପୂର୍ବରୁ ଦଳକୁ ସଂଗଠିତ କରିବା ଏବଂ ସାଂଗଠନିକ ସ୍ଥିତି ମଜବୁତ କରିବା ପାଇଁ ବିଜେଡି କରୁଛି ବଡ଼ ରଣନୀତି। ଆଜି ଶଙ୍ଖ ଭବନରେ ବଡ଼ ବୈଠକ ଡାକିଛନ୍ତି ନବୀନ। ସମନ୍ୱୟ କମିଟି ସଦସ୍ୟ, ସବୁ ବରିଷ୍ଠ ନେତା ଏବଂ ଜିଲ୍ଲା ସଭାପତିଙ୍କ ସହ ଦଳର ସବୁ ଛାମୁଆ ନେତାଙ୍କୁ ଏକାଠି ବସାଇ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ଦଳର ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ ସ୍ଥିର ହେବ ରଣନୀତି। ଏଥିସହ ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଏବଂ ସଦସ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ମଧ୍ୟ ବିଶଦ ଆଲୋଚନା ହେବ। ଆଗକୁ ନିଜେ ନବୀନ ପଟ୍ଟନାୟକ ଜିଲ୍ଲାରୁ ଜିଲ୍ଲା ବୁଲିବେ, ଆଗରେ ରହି ଦଳକୁ ଆଗେଇ ନେବେ। ଏହା ପୂର୍ବରୁ ଦଳର ଅଭିଜ୍ଞ ତଥା ଆଗଧାଡ଼ିର ନେତାଙ୍କୁ ତିନିଟି ନୂଆ କମିଟିର ଦାୟିତ୍ୱ ଦେଇ ପ୍ରଥମ ପଦକ୍ଷେପର ଶୁଭାରମ୍ଭ କରିସାରିଛନ୍ତି ନବୀନ। ସମନ୍ୱୟ କମିଟି ପରେ ତିନି ତିନିଟି ନୂଆ କମିଟି କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସବର୍ମାଙ୍କ ଭଳି ନେତାଙ୍କୁ ଏହି ତିନିଟି କମିଟିର ଆବାହକ ଦାୟିତ୍ୱ ଦିଆଯାଇଛି। ତିନି କମିଟିରେ ବିଭିନ୍ନ ଅଞ୍ଚଳ ଏବଂ ବର୍ଗର 60 ନେତାଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ନଭେମ୍ବରରୁ ଗ୍ରାଉଣ୍ଡକୁ ଓହ୍ଲାଇବା ପୂର୍ବରୁ ସାଂଗଠନିକ ସ୍ଥିତି ସମୀକ୍ଷା ଜାରି ରଖିଛନ୍ତି ନବୀନ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଜିପିଙ୍କ କଡ଼ା ଚିଠି। ଅନଧିକାର କାର୍ଯ୍ୟ ପାଇଁ ପୋଲିସ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଖଣି ଏବଂ ଶିଳ୍ପ ଅଞ୍ଚଳରେ ପୋଲିସର ଅନଧିକାର କାର୍ଯ୍ୟ ପ୍ରସଙ୍ଗରେ ଚିଠିରେ ଉଲ୍ଲେଖ ରହିଛି। ଖଣିଜ ଦ୍ରବ୍ୟ ପରିବହନ ଏବଂ ଅନ୍ୟ କିଛି କ୍ଷେତ୍ରରେ ପୋଲିସର ସମ୍ପୃକ୍ତି ଥିବା ଏସ୍ପିଙ୍କ ନିକଟକୁ ଅଭିଯୋଗ ଆସିବା ପରେ ଆକ୍ସନକୁ ଆସିଛନ୍ତି ଡିଜିପି। ଏଥିପାଇଁ ସବୁ କ୍ଷେତ୍ରୀୟ ବରିଷ୍ଠ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଯେଉଁମାନେ ଅନଧିକାର କାର୍ଯ୍ୟରେ ଲିପ୍ତ ଥିବେ ତଥା ଅନୁଗ୍ରହ ଦେଖାଉଥିବେ, ତାହେଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ସବୁ ପୋଲିସ ରେଞ୍ଜକୁ ଚିଠି ଲେଖିଛନ୍ତି ଆଇନ ଶୃଙ୍ଖଳା ଏଡିଜି। ବିଧାୟକ ଏବଂ ସାଂସଦଙ୍କୁ କାମ କରିବାର ପାଠ ପଢ଼ାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସିଧା କହିଛନ୍ତି, 15 ଦିନିଆ ୱାର୍କ ଚାର୍ଟ ବନାଅ, ସମୟ ଅନୁସାରେ କାର୍ଯ୍ୟ ପରିଚାଳନା କରିବା ଶିଖ, ସରକାରୀ କାର୍ଯ୍ୟକୁ ଗ୍ରାଉଣ୍ଡରେ ପହଞ୍ଚାଅ। 15 ଦିନରେ କ'ଣ କଲ୍ କଲ, କ'ଣ ସବୁ କଲ, ରାଜ୍ୟ ସଭାପତିଙ୍କ ନିକଟରେ ଦାଖଲ କର ରିପୋର୍ଟ। ପ୍ରତିଦିନ କିଛି ଲୋକଙ୍କ ପାଖକୁ ଯାଅ। ସଦସ୍ୟତା ଅଭିଯାନ ଜରିଆରେ ସଂଗଠନ ମଜବୁତ କରିବାକୁ ତାଗିଦ କରିଛନ୍ତି ନଡ୍ଡା। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ବିଧାୟକ ଏବଂ ସାଂସଦଙ୍କୁ ସଂଗଠନ ପାଇଁ ଟାସ୍କ ଦେଇଛନ୍ତି ନଡ୍ଡା। ଆଉ ପୁଣି ଥରେ ଜିତିବାକୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିବାକୁ ସିଧାସିଧା କହିଛନ୍ତି। ସେହିପରି ଲୋକସମ୍ପର୍କ ବଢ଼ାଇବାକୁ ବିଧାୟକମାନଙ୍କୁ ଶକ୍ତି କେନ୍ଦ୍ର ଏବଂ ସାଂସଦମାନଙ୍କୁ ମଣ୍ଡଳକୁ ଯିବା ପାଇଁ ଟାସ୍କ ଦେଇଛନ୍ତି ନଡ୍ଡା। ପ୍ରତିଦିନ ରୁଟିନ୍ ତିଆରି କରି କାମ କରିବାକୁ କୁହାଯାଇଛି। ସୋସିଆଲ ମିଡିଆରେ ଆହୁରି ସକ୍ରିୟ ହେବାକୁ ବି ପରାମର୍ଶ ଦେଇଛନ୍ତି ନଡ୍ଡା। ନେତାମାନେ 15 ଦିନର ରିପୋର୍ଟ ଦେଇ ସଭାପତି ମଧ୍ୟ ନିୟମିତ ତାକୁ ସମୀକ୍ଷା କରିବେ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି ନଡ୍ଡା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜ୍ୟର କିଛି ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀଙ୍କୁ ସଦସ୍ୟ କରାଇ କହିଛନ୍ତି ଏବଂ ବିଜେପିରେ ନେତାଙ୍କ ପୁଅ ନେତା ହୁଏନି, ବିଜେପିର ବିଚାରଧାରା last man at last line, ground ଜିରୋର କର୍ମୀ ବି ବଡ଼ ନେତା ହୋଇପାରେ। ସଦସ୍ୟତା ଅଭିଯାନରେ ଭୁବନେଶ୍ୱରରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ କଥା କହିଛନ୍ତି ଜେପି ନଡ୍ଡା। ଏଥିସହ ସେ କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଥିଲେ। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। ରାଜ୍ୟ ସରକାରଙ୍କ ସହ ବୈଠକ ବିଫଳ ହେବା ପରେ ଜରୁରୀ ସେବାକୁ ଛାଡ଼ି ଅନ୍ୟ ଡ୍ୟୁଟିରୁ କାର୍ଯ୍ୟବନ୍ଦ ଡାକରା ଦେଇଛି ସଂଘ। ଆନ୍ଦୋଳନକୁ 3 ଦିନ ପୂରିଲାଣି। ଜରୁରୀକାଳୀନ ସେବା ମଧ୍ୟ ବନ୍ଦ କରିବା ପାଇଁ ସଂଘ ଚେତାବନୀ ଦେଇଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। କଟକ ଏସ୍ସିବି ଏବଂ ଶିଶୁ ଭବନରେ ଆନ୍ଦୋଳନକୁ ବସିଛନ୍ତି ଶତାଧିକ ନର୍ସିଂ କର୍ମଚାରୀ। ଏସ୍ସିବି ସଂଘର କହିବା କଥା, ଏସ୍ମା ଲଗାଇ ସରକାର ଯେଉଁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ରୋଗୀମାନଙ୍କର ହିଁ ବିଶେଷ କ୍ଷତି ହେବ। ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ ଆଉ ସବୁ ଦିଗକୁ ନଜର ରଖି ନିଷ୍ପତ୍ତି ନିଆଯାଉ। ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ହେଲେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହେବାର ସମ୍ଭାବନା ଅଛି। ଆନ୍ଦୋଳନର ଦ୍ୱିତୀୟ ଦିନରେ ବ୍ରହ୍ମପୁର ଏମ୍କେସି ମେଡିକାଲ କଲେଜରେ ନର୍ସିଂ ଅଫିସରମାନେ ଆଉଟଡୋର ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସରମାନେ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ କେବଳ ଜରୁରୀକାଳୀନ ସେବା ଜାରି ରଖିଛନ୍ତି। ଏମ୍କେସି ମେଡିକାଲରେ କିଛି ଛାତ୍ରଛାତ୍ରୀ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି, ଏହାକୁ ବିରୋଧ କରିଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଭୁବନେଶ୍ୱର ଭରତପୁର ଥାନାରେ ସେନା ଅଧିକାରୀଙ୍କ ବାନ୍ଧବୀକୁ ନିର୍ଯାତନା ମାମଲାରେ ନିଲମ୍ବିତ ଆଇଏଏସ୍ ଦୀନକୃଷ୍ଣ ମିଶ୍ରଙ୍କର ହେବ ମିଛଧରା ପରୀକ୍ଷା। 14 ତାରିଖ ରାତିରେ ଥାନାରେ ପ୍ରକୃତରେ କ'ଣ ହୋଇଥିଲା ସେ ନେଇ ଦୀନକୃଷ୍ଣଙ୍କୁ ଗୁଜରାଟ ନିଆଯାଇ ସେଠାରେ ଥିବା ଫରେନ୍ସିକ୍ ଲ୍ୟାବ୍ରେ ତିନି ପ୍ରକାର ଟେଷ୍ଟ କରାଯିବ। ଏଥିପାଇଁ ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ।
14 ତାରିଖ ରାତିରେ କେଉଁଠି ଥିଲେ ଦୀନକୃଷ୍ଣ? ଥାନାର କେଉଁ ପୋଲିସ ଆପଣଙ୍କୁ ଫୋନ୍ କରିଥିଲେ, କ'ଣ କହିଥିଲେ? ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା? କାହିଁକି ଥାନାର ଏକ ରୁମ୍ ଭିତରେ ପୀଡ଼ିତାଙ୍କୁ ରଖାଯାଇଥିଲା? ପୀଡ଼ିତା ଥିବା ରୁମ୍ ଭିତରକୁ ସେ କାହିଁକି ଯାଇଥିଲେ? ନିଲମ୍ବିତ ଆଇଆଇସିଙ୍କୁ ଏମିତିକା କିଛି ପ୍ରଶ୍ନ ପଚାରିବାକୁ ଚିଠା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନେଇ ଗୁଜରାଟ ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ମିଛଧରା ପରୀକ୍ଷା ହେବାକୁ ଥିବା ବେଳେ ପୀଡ଼ିତା ଏବଂ ସେନା ଅଧିକାରୀଙ୍କର ଭୁବନେଶ୍ୱର ରସୁଲଗଡ଼ରେ ଥିବା ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ପରୀକ୍ଷା କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ବେଙ୍ଗାଲୁରୁରେ ବିଭତ୍ସ ହତ୍ୟାକାଣ୍ଡ, ଓଡ଼ିଶାର ଅଭିଯୁକ୍ତର ଆତ୍ମହତ୍ୟା। ମହାଲକ୍ଷ୍ମୀ ହତ୍ୟାକାଣ୍ଡର ଅଭିଯୁକ୍ତ ଭଦ୍ରକ ଧୁସୁରୀ ଅଞ୍ଚଳର ମୁକ୍ତିରଞ୍ଜନ ରାୟ ଆତ୍ମହତ୍ୟା କରିଛନ୍ତି। ଅଭିଯୁକ୍ତ ଭଦ୍ରକ ଭୁଇପୁର ଗାଁର 32 ବର୍ଷୀୟ ମୁକ୍ତିରଞ୍ଜନ ରାୟ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ବେଙ୍ଗାଲୁରୁ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତଙ୍କ ବାବଦରେ ସମସ୍ତ ତଥ୍ୟ ସ୍ପଷ୍ଟ ହୋଇସାରିଥିବା କହିଥିଲେ, କିନ୍ତୁ ପରିଚୟ ଖୁଲାସା କରିନଥିଲେ। ଆଉ ପରିଚୟ ଜଣାପଡ଼ିଲା ବେଳକୁ ଅଭିଯୁକ୍ତ ଆଉ ଜୀବନରେ ନାହିଁ। ପୋଲିସ ଭୟରେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। 10ଟି ଟିମ୍ ଗଠନ କରି ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟଙ୍କୁ ଖୋଜିଥିଲା ବେଙ୍ଗାଲୁରୁ ପୋଲିସ, କିନ୍ତୁ ସେ ଓଡ଼ିଶା ଚାଲି ଆସିଥିଲେ। ମଙ୍ଗଳବାର ରାତିରେ ସେ ଘରକୁ ଆସିଥିଲେ ଆଉ ବୁଧବାର ସକାଳୁ ଗାଁ ପଛ ପାଖ ଏକ ଗଛରେ ତାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ଗୋଟେ ବ୍ୟାଗ୍ ମଧ୍ୟ ମିଳିଛି, ଯେଉଁଥିରେ ଏକ ଡାଏରୀ ଏବଂ ଲ୍ୟାପଟପ୍ ଅଛି। ଧୁସୁରୀ ପୋଲିସ ଏସବୁକୁ ଜବତ କରି ଅଧିକ ତଦନ୍ତ କରୁଛି। ବେଙ୍ଗାଲୁରୁ ପୋଲିସ ଟିମ୍ ମଧ୍ୟ ଓଡ଼ିଶା ଆସିଥିଲା, ମୁକ୍ତିରଞ୍ଜନକୁ ପାଇନଥିଲା, କିନ୍ତୁ ଭଦ୍ରକ ଆସିବା ପରେ ମୁକ୍ତିରଞ୍ଜନ ପ୍ରଥମେ ତାଙ୍କ ସାନ ଭାଇଙ୍କୁ ଭେଟିଥିଲେ। ତେଣୁ ବେଙ୍ଗାଲୁରୁ ପୋଲିସ ତାଙ୍କୁ ଧରି ପଚରାଉଚରା କରିଥିଲା, ତାପରେ ଛାଡ଼ି ଦେଇଛି। ଏମବିଏ ପାସ୍ ପରେ ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ମୁକ୍ତିରଞ୍ଜନ ରାୟ। ମହାଲକ୍ଷ୍ମୀ ନାମକ ମହିଳା ଜଣକ ସେଠାରେ ମଧ୍ୟ କାମ କରୁଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। କଟକ ସହରର ସମସ୍ୟା ସମ୍ପର୍କୀୟ ମାମଲାର ଶୁଣାଣି ସମୟରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଶେଷ କରି ପାର୍ବଣ ଋତୁରେ ରାସ୍ତା ଅବରୋଧ କରି ପୂଜା ପଣ୍ଡାଲ ତୋରଣ ନିର୍ମାଣ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ବ୍ୟତୀତ ପୂଜା ସମୟରେ ଅଧିକ ଶବ୍ଦ ପ୍ରଦୂଷଣ ନ କରିବା, ଡିଜେ ନ ବଜାଇବା, ବିଦ୍ୟୁତ ତାର ରାସ୍ତା ଉପରେ ନ ପକାଇବା ପାଇଁ କୋର୍ଟ କହିଛନ୍ତି। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟର ମରାମତି, ଜଳବନ୍ଦୀ ଅଞ୍ଚଳରେ ନିଷ୍କାସନ, ମଶା ନିପାତ ପାଇଁ ପଦକ୍ଷେପ ନେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶୁଣାଣିରେ ସିଏମ୍ସି କମିଶନର, ସ୍ୱାସ୍ଥ୍ୟ ଅଧିକାରୀ, ସିଟି ଇଞ୍ଜିନିୟର, ଜିଲ୍ଲାପାଳ, ଏସ୍ସିବି ଅଧୀକ୍ଷକ, ସ୍ୱାସ୍ଥ୍ୟ ସଚିବ ଏବଂ ନଗର ଉନ୍ନୟନ ବିଭାଗର ସଚିବ ହାଜର ହୋଇଥିଲେ। ହଟ୍ଟଗୋଳରେ ଆରମ୍ଭ ହୋଇ ହଟ୍ଟଗୋଳରେ ଶେଷ ହେଲା ବ୍ରହ୍ମପୁର ମହାନଗର ନିଗମ ବିଏମ୍ସିର ସାଧାରଣ ବୈଠକ। ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଏମ୍ସି ମେୟର ସଂଘମିତ୍ରା ଦଳେଇ ଅଧ୍ୟକ୍ଷତା କରିଥିଲେ। ବୈଠକର ଆରମ୍ଭରେ ଗେଟ୍ ବଜାରର ନୂତନ କୋଠା କିପରି ହେବ ଏବଂ ଏଥିରେ କ'ଣ ସବୁ ସୁବିଧା ରହିବ ସେ ନେଇ ଆଲୋଚନା ହୋଇଥିଲା। ଏହାପରେ ସହରର ସବୁ କର୍ପୋରେଟରମାନେ ନିଜ ଅଞ୍ଚଳରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ମେୟର ଏବଂ ବିଏମ୍ସି କମିଶନରଙ୍କୁ ଅବଗତ କରାଇଥିଲେ। ସହରର ବିଭିନ୍ନ ସ୍ଥାନରେ ଗାଈଗୁଡ଼ିକ ଅବାଧରେ ଚଳପ୍ରଚଳ କରୁଛନ୍ତି। ଗାଈ ମାଲିକମାନେ କ୍ଷୀର ଦୁଇଁବା ପରେ ଗାଡ଼ି ଛାଡ଼ି ଦେଉଛନ୍ତି, ଯାହାଫଳରେ ରାସ୍ତାରେ ସଡ଼କ ଦୁର୍ଘଟଣା ବୃଦ୍ଧି ହେଉଥିବା ବେଳେ କିଛି କର୍ପୋରେଟର ଅଭିଯୋଗ ମଧ୍ୟ କରିଥିଲେ। ଏନେଇ ଗାଈଙ୍କ ରହିବା ପାଇଁ ଗୋଶାଳା ନିର୍ମାଣ ପାଇଁ ସେମାନେ ଦାବି କରିଥିଲେ। ସେହିପରି ସହରର ପ୍ରତି ସାହିରେ କୁକୁର ମାଳମାଳ, କୁକୁର ବନ୍ଧ୍ୟାକରଣ ଯୋଜନା ଆରମ୍ଭ ହୋଇଥିବା ବେଳେ ତାହା ମଧ୍ୟ କାମ କରୁନାହିଁ, ଯାହାଫଳରେ କୁକୁରଙ୍କ ସଂଖ୍ୟା ବଢ଼ିବା ସହ ସେମାନଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। ତେଣୁ କୁକୁର ବନ୍ଧ୍ୟାକରଣ ଯୋଜନା ଖୁବ୍ ଶୀଘ୍ର ଲାଗୁ କରାଯାଉ ବୋଲି କିଛି କର୍ପୋରେଟର ଦାବି କରିଥିଲେ। ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିବାକୁ ଯାଉଛନ୍ତି ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହ। ତେବେ ଏ କ୍ରମରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଜିଠୁ 2 ଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ଆରମ୍ଭ ହେଉଛି ଏବଂ ସେହି କ୍ରମରେ ବର୍ତ୍ତମାନ ଲୋକସେବା ଭବନରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ଅଛନ୍ତି। ଅନୁ ଗର୍ଗ ମଧ୍ୟ ଉନ୍ନୟନ ସଚିବ ଉପସ୍ଥିତ ଅଛନ୍ତି। ଲୋକସେବା ଭବନରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣାଣି ଉପରେ ଆଜି ଆଲୋଚନା ହୋଇପାରେ। ଡୋର୍ ଷ୍ଟେପ୍ରେ କିପରି ସରକାରୀ ସେବା ପହଞ୍ଚାଇ ହେବ ସେ ନେଇ ମଧ୍ୟ ଆଲୋଚନା ହେବ। ବିଶେଷ କରି ଏବର୍ଷର ଯେଉଁ ଦୁଇଟି ମୁଖ୍ୟ ଅନୁଭୂତି ରହିଛି, ଦୁଇଟି ମୁଖ୍ୟ ଯୋଜନା ରହିଛି, ସୁଭଦ୍ରା ଯୋଜନା ଏବଂ ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି, ଏହି ଦୁଇଟି ଯୋଜନାର ସଫଳତା ଏବଂ ତାକୁ ଗ୍ରାଉଣ୍ଡରେ ପହଞ୍ଚେଇବା, ଲୋକଙ୍କ ପାଖରେ ପହଞ୍ଚେଇବା, ସେ ଯୋଜନାର ସୁଫଳ ଏବଂ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସେ ନେଇକି ବିଶେଷ ଆଲୋଚନା ହେବ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା କରିବେ ଆଜି ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣାଣି ଉପରେ ମଧ୍ୟ ଆଲୋଚନା ହୋଇପାରେ। ଯାହା ମୁଖ୍ୟମନ୍ତ୍ରୀ ଆଲୋଚନା ବର୍ତ୍ତମାନ କରୁଛନ୍ତି କିମ୍ବା ଅଭିଯୋଗ ଶୁଣୁଛନ୍ତି ଅଭିଯୋଗ ଶୁଣାଣି କକ୍ଷରେ, ବର୍ତ୍ତମାନ ତାକୁ ଜିଲ୍ଲା ସ୍ତରରେ କିପରି ସୁଦୂର ପ୍ରସାର କରିହେବ, ଯେପରି ଲୋକମାନଙ୍କର କୌଣସି ସମସ୍ୟା ନେଇ ସେମାନେ ପୁଣି ଥରେ ଭୁବନେଶ୍ୱରକୁ ଆସିବେ ନାହିଁ କିମ୍ବା ହଇରାଣ ହରକତ ହେବେ ନାହିଁ, ସେ ନେଇକି ମଧ୍ୟ ବିସ୍ତୃତ ଆଲୋଚନା ହୋଇପାରେ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ମିଳିତ ସମ୍ମିଳନୀ ଆରମ୍ଭ ହେଉଛି, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ସମ୍ମିଳନୀ, ମୁଖ୍ୟ ଫୋକସ୍ କ'ଣ ରହୁଛି ଏ ସମ୍ମିଳନୀର?
ଆଜି ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ସରକାର ୟା ପ୍ରଥମ ଜିଲ୍ଲାପାଳ ଏବଂ ଏସପି ସମ୍ମିଳନୀ ଯେତେବେଳେ 2 ଦିନ ଧରି ଚାଲିବ, ଆଜି ଏସପି ଏବଂ ବିଭିନ୍ନ ବିଭାଗର ସଚିବ ମାନେ ରହିବେ, ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ସଚିବ ରହିବେ। ଆସନ୍ତାକାଲି ଏସପିଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ବୈଠକ କରିବେ। ତେଣୁ ଏ ବୈଠକର ମୁଖ୍ୟତଃ ଦେଖିବେ, ରାଜ୍ୟ ସରକାର ଏବଂ ଯୋଉ ଲୋକମାନଙ୍କ ଭିତରେ ଯୋଉ ଦୂରତା କମାଇବା ନେଇ ଏକ ପ୍ରକାର ପିପୁଲ୍ସ ସିଏମ, ପିପୁଲ୍ସ ଗଭର୍ଣ୍ଣମେଣ୍ଟ ବୋଲି ଯୋଉ ମେସେଜ ଦେଉଛନ୍ତି, ତାକୁ ହିଁ କିଭଳି କାର୍ଯ୍ୟାନ୍ୱୟନ କରିହେବ, ସରକାରଙ୍କର ଭିଜନ କଣ ରହିଛି, ସରକାରଙ୍କ ଯୋଜନା କିଭଳି ଗ୍ରାଉଣ୍ଡରେ ପହଞ୍ଚିବ, ସେ ନେଇ ଜିଲ୍ଲାପାଳ ମାନଙ୍କର ଯେହେତୁ ପ୍ରମୁଖ ଭୂମିକା ରହୁଛି, ତେଣୁ ୟା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିବେ ବୋଲି ମଧ୍ୟ କୁହାଯାଉଛି। ଗୋଟେ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମନ୍ତ୍ର ଦେବେ ଯେ କିଭଳି ସେମାନେ ଲୋକଙ୍କ ସହିତ ରହିବେ, ଲୋକମାନଙ୍କ ନିକଟରେ କିଭଳି ଯୋଜନା ପହଞ୍ଚିବ। ଯେହେତୁ ପୂର୍ବରୁ ଦେଖନ୍ତୁ, ସରକାର ଆସିବା ପରେ ଯୋଉ 100 ଦିନର ଏଜେଣ୍ଡା ପ୍ରସ୍ତୁତ ହୋଇଛି, ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ତା କାର୍ଯ୍ୟକାରୀ ଦିଗରେ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି, ବଜେଟର ବ୍ୟୟବରାଦ କରାଯାଇଛି। ତେଣୁ ଏହା ପ୍ରଥମ ସମ୍ମିଳନୀ ଜିଲ୍ଲାପାଳ ସମ୍ମିଳନୀ, କାରଣ ଲୋକ ଏବଂ ସରକାରଙ୍କ ମଧ୍ୟରେ ଜିଲ୍ଲାପାଳ ଦେଖିବେ ବ୍ରିଜ ଭାବେ ମଧ୍ୟ କାମ କରିଥାନ୍ତି। ତେଣୁ ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଲୋକମାନଙ୍କ ନିକଟରେ ହିଁ ସରକାରଙ୍କ ଭିଜନ କଣ ରହିଛି ତାହା ମଧ୍ୟ ପହଞ୍ଚେଇବେ ଜିଲ୍ଲାପାଳ ମାନେ। ତେଣୁ ଆଜି ଏ ବୈଠକରେ ବିସ୍ତୃତ ଆଲୋଚନା ହେବ ଯେ ରାଜ୍ୟ ସରକାରଙ୍କ ଯୋଜନା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଭିଜନ କଣ, ଯେ ଯୋଜନା ରହିଛି ସେଥିରେ ଲୋକମାନେ କଣ ସୁବିଧା ପାଇବେ ଏବଂ ସେଥିରେ ବର୍ତ୍ତମାନ ଲୋକମାନଙ୍କ ପାଇଁ ବ୍ୟବସ୍ଥା କଣ ରହିଛି, ସେ ତମାମ ସଂକ୍ରାନ୍ତରେ ଜିଲ୍ଲାପାଳ ମାନେ ଗୋଟେ ପ୍ରମୁଖ ଭୂମିକା ନେବେ। କେନ୍ଦ୍ରୀୟ ଯୋଜନା ଦେଖିବେ, ଅନେକ ଦେଖିବେ ନୂଆ ସରକାର ଆସିଲା ପରେ କେନ୍ଦ୍ରୀୟ ଯୋଜନାର ମଧ୍ୟ ଦେଖିବେ ଯୋଉ ଯୋଜନା ଲାଗୁ ହୋଇନଥିଲା, ସେ ଯୋଜନା ମଧ୍ୟ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ କେନ୍ଦ୍ରୀୟ ଯୋଜନାର ମଧ୍ୟ କିଭଳି ଲୋକମାନେ ଫାଇଦା ପାଇବେ, ସେ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଅନ୍ୟପଟେ ଦେଖନ୍ତୁ, ଅଭିଯୋଗ ଶୁଣାଣି, ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣାଉଛନ୍ତି ଏବଂ ଜିଲ୍ଲା ସ୍ତରରେ ଏସପି ଏବଂ ଜିଲ୍ଲାପାଳ ମାନେ କିଭଳି ଅଭିଯୋଗ ଶୁଣାଣିକୁ ତ୍ୱରାନ୍ୱିତ କରିବେ, ସେ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଯେତେବେଳେ ଜିଲ୍ଲାପାଳ ସମ୍ମିଳନୀ ହେଉଛି, ତେଣୁ ଏ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିପାରନ୍ତି ଯେ ଲୋକଙ୍କର ଅଭିଯୋଗ ଶୁଣାଣି ଉପରେ, ଜନଶୁଣାଣି ଉପରେ କିଭଳି ଗୁରୁତ୍ୱ ଦେବେ ଜିଲ୍ଲାପାଳ ମାନେ। ତେଣୁ ଏଇ ଯୋଉ ତମାମ ପ୍ରସଙ୍ଗ ରହିଛି, ଆଜି ଯେହେତୁ ପ୍ରଥମ ସମ୍ମିଳନୀ, ତେଣୁ ଏକ ବିସ୍ତୃତ ଆଲୋଚନା ହେବ। ସରକାରଙ୍କ ଯୋଉ ଭିଜନ ଦେଖିବେ, ବିକଶିତ ଓଡ଼ିଶା, 2026 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ ନେଇ ଯୋଉ ସରକାର ଯୋଉ ଟାର୍ଗେଟ ଫିକ୍ସ କରିଛନ୍ତି, ତା ପାଇଁ ଏ 100 ଦିନ ଭିତରେ ଏଜେଣ୍ଡା ପ୍ରସ୍ତୁତ ହୋଇଛି। ତେଣୁ ଏଇ ଯୋଉ 100 ଦିନର ଏଜେଣ୍ଡାକୁ ଲୋକଙ୍କ ପାଖରେ ପହଞ୍ଚେଇବେ, ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି ଭାରତୀୟ ଜନତା ପାର୍ଟି, ତା କିଭଳି ପାଳନ କରୁଛନ୍ତି, ସେ ଦିଗରେ ମଧ୍ୟ ଯୋଉ ପଦକ୍ଷେପ ନିଆଯାଇଛି, ସେ ତମାମ ମେସେଜ ମଧ୍ୟ ଗ୍ରାସରୁଟକୁ ଯିବ। ଏବଂ ଦେଖିବେ ଜିଲ୍ଲା ସ୍ତରରେ ଯୋଉ କିଛି ସମସ୍ୟା ରହୁଛି, ଜିଲ୍ଲାପାଳ ମାନେ ଯୋଉ ସମସ୍ୟା ମଧ୍ୟ ଭୋଗୁଛନ୍ତି, ରାଜ୍ୟ ସରକାରଙ୍କ ସହିତ ଯୋଉ ସମନ୍ୱୟ ରହିବା, ସେକ୍ରେଟାରିଏଟରୁ ଜିଲ୍ଲାପାଳ ପ୍ରଶାସନ ମଧ୍ୟରେ ସମନ୍ୱୟ ରହିବା, ଏ ତମାମ ସଂକ୍ରାନ୍ତରେ ଆଜି ସଚିବ ମାନେ ରହୁଛନ୍ତି, ଜିଲ୍ଲାପାଳ ରହୁଛନ୍ତି, ଗୋଟେ ବିସ୍ତୃତ ଆଲୋଚନା ହବ। ଅର୍ଥାତ୍ ଦେଖିବେ ଏଇ ଯୋଉ ସମସ୍ୟା କିଭଳି ଦୂର ହବ ଏବଂ ସମସ୍ତେ କିଭଳି ମିଳିମିଶି କାମ କରିବେ, ହୁଏତ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିପାରନ୍ତି। ଆସନ୍ତାକାଲି ସେଇଭଳି ଦେଖିବେ ଯଦି ଏସପିଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ସବୁ ଜିଲ୍ଲା ଏସପି ରହିବେ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ପ୍ରସଙ୍ଗରେ ମଧ୍ୟ ଏଠି ନିଶ୍ଚିତ ଭାବେ ମଧ୍ୟ ଗୁରୁତ୍ୱ ଦିଆଯିବ, କାରଣ ନିକଟରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, କିନ୍ତୁ କିଛି ପ୍ରସଙ୍ଗକୁ ନେଇ ମଧ୍ୟ ସମାଲୋଚିତ ମଧ୍ୟ ହୋଇଛନ୍ତି ସରକାର। ଆପଣ ସେ ରାଜ୍ୟପାଳଙ୍କ ପୁଅ କଥା କୁହନ୍ତୁ, ଭରତପୁର ପ୍ରସଙ୍ଗ କଥା କୁହନ୍ତୁ, ଅନ୍ୟାନ୍ୟ କିଛି ପ୍ରସଙ୍ଗ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେଣୁ ଏ ପ୍ରସଙ୍ଗରେ ସେ ଉଠିଛି, ତେଣୁ ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ବଜାୟ ରହିବ, ଏସପି ମାନେ କିଭଳି ତାଙ୍କର ଭୂମିକା ସଠିକ ଭାବେ ନିର୍ବାହ କରିବେ, ତେଣୁ ନୂଆ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ ଗାଇଡ କରିବେ, ସମସ୍ତଙ୍କୁ ମଧ୍ୟ ପରାମର୍ଶ ମଧ୍ୟ ଦେବେ କିଭଳି ତାଙ୍କର ଭୂମିକା ରହିବ।
ନିଜର କାର୍ଯ୍ୟକାଳ ଆରମ୍ଭ ହେଲା ବେଳକୁ ଯେମିତି ଭାବରେ ଦୁଇ ଦୁଇଟି ମୁଖ୍ୟ ପ୍ରସଙ୍ଗ ଯାହା ବର୍ତ୍ତମାନ ଘନେଇଛି ଏବଂ ରାଜ୍ୟ ସରକାର ସେଥିପାଇଁ ଭାବିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି, ହୁଏତ ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ଚ୍ୟାଲେଞ୍ଜ ଭଳି ବର୍ତ୍ତମାନ ଉଭା ହୋଇଛି। ଆପଣ ଭରତପୁର କେସ୍ କଥା କୁହନ୍ତୁ, ଫ୍ଲାଗସିପ୍ କାର୍ଯ୍ୟକ୍ରମର ରୂପାୟନ କେମିତି କରାଯିବ, ଏସବୁ ନେଇକି ଆଜି ବିସ୍ତୃତ ଆଲୋଚନା ହେଉଛି। ଜିଲ୍ଲାପାଳଙ୍କ ସହିତ ଜିଲ୍ଲାସ୍ତରୀୟ ଆଲୋଚନା ଏବଂ ଆସନ୍ତାକାଲି ଏସ୍ପିଙ୍କ ସହ ଆଇନ ଶୃଙ୍ଖଳା ଏବଂ କିପରି ସୁରକ୍ଷିତ ଲୋକଙ୍କୁ ରଖିହେବ, କିପରି ରାଜ୍ୟ ସରକାରଙ୍କର ସୁରକ୍ଷା ଉପରେ ଫୋକସ୍ ରହୁଛି, ସେ ନେଇକି ବିସ୍ତୃତ ଭାବରେ ଆଲୋଚନା ଅଛି। ଆମେ ଯେମିତି ଦୃଶ୍ୟ ଦେଖିପାରୁଛୁ ବର୍ତ୍ତମାନ ଅଜେଶ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି, ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଇଏ କାର୍ଯ୍ୟକ୍ରମ ବର୍ତ୍ତମାନର ପରିସ୍ଥିତିରେ କେତେ ଗୁରୁତ୍ୱ ରଖୁଛି?
ରାଜ୍ୟ ସରକାରଙ୍କ ଭିଜନ ଯେଉଁ ଯେଉଁ କ୍ଷେତ୍ର ଉପରେ ରାଜ୍ୟ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ, ଶିଳ୍ପ, ଇଏ ତମାମ ସଂକ୍ରାନ୍ତରେ ଚାଷୀଙ୍କ ପାଇଁ ବ୍ୟବସ୍ଥା, ମହିଳାମାନଙ୍କ ପାଇଁ ଯୋଉ ଯୋଜନା, ବିଶେଷ କରି ସୁଭଦ୍ରା ଯୋଜନା, ଆଗକୁ ମଧ୍ୟ ଏମଏସପି ମଧ୍ୟ 3100 ଟଙ୍କା ମଧ୍ୟ ରାଜ୍ୟ ସରକାର ମଧ୍ୟ ଦେବେ, ଶିଳ୍ପ ପାଇଁ ମଧ୍ୟ ଅନେକ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏ ଯୋଉ ତମାମ ପ୍ରସଙ୍ଗ ରହିଛି, ଯୋଉ ତମାମ ସରକାରଙ୍କ ଯୋଉ ଭିଜନ ରହିଛି, ତାହା ବାସ୍ତବରେ ଗ୍ରାଉଣ୍ଡରେ ରୂପାୟନ କରିବା ଜିଲ୍ଲାପାଳ ମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ଜିଲ୍ଲା ପ୍ରଶାସନରେ ମଧ୍ୟ ଦେଖିବେ ବଡ ଦାୟିତ୍ୱ ରହୁଛି। ଜିଲ୍ଲା ସ୍ତରରେ ମଧ୍ୟ ଅନେକ ଆହ୍ୱାନ ରହିଛି ମଧ୍ୟ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ସଂକ୍ରାନ୍ତରେ। ଯେତେବେଳେ ସରକାର ବା ମୁଖ୍ୟମନ୍ତ୍ରୀ ତଥା ବିଭିନ୍ନ ବିଭାଗର ସଚିବ ଏବଂ ଜିଲ୍ଲାପାଳ ମାନେ ଏକାଠି ବସୁଛନ୍ତି, ସମସ୍ୟାର ଦୂର ହେବ ଏବଂ ସମସ୍ୟା ନେଇ ମଧ୍ୟ ଆଲୋକପାତ ମଧ୍ୟ କରିବେ, ସଚିବମାନେ ମଧ୍ୟ ଶୁଣିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଶୁଣିବେ, ଜିଲ୍ଲାପାଳ ମାନଙ୍କୁ ମଧ୍ୟ କହିବେ ଯେ କିଭଳି ଏ ଯୋଜନାର ମଧ୍ୟ କାର୍ଯ୍ୟାନ୍ୱୟନ ହେବ, ସେମାନଙ୍କର ଭୂମିକା କଣ ରହିବ। କାରଣ ସରକାର ବଦଳିଛି, ନୂଆ ସରକାର, ବ୍ୟବସ୍ଥା ମଧ୍ୟ ନୂଆ, ସଚିବ ଦେଖିବେ ବିଭିନ୍ନ ବିଭାଗ ମଧ୍ୟ ସଚିବ ମଧ୍ୟ ବଦଳିଛନ୍ତି।
ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ମଧ୍ୟ ଦେଖିବେ, 18 ଜଣ ଜିଲ୍ଲାପାଳ ମଧ୍ୟ ବଦଳିଛନ୍ତି ନିକଟରେ। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ବ୍ୟବସ୍ଥା ସହିତ ଖାପ ଖୁଆଇ ଚଳିବାକୁ ହବ ଆଉ ସରକାରଙ୍କ ଭିଜନକୁ କିଭଳି ବାସ୍ତବରେ କାର୍ଯ୍ୟାନ୍ୱୟନ କରିହେବ ଗ୍ରାଉଣ୍ଡରେ, ତାହା ହିଁ ପ୍ରମୁଖ ଫୋକସ ରହିବ। ଯେହେତୁ ନିର୍ବାଚନ ସରିଛି, 100 ଦିନ ୟା ଭିତରେ ବିତିଛି, ସରକାର ଏ 100 ଦିନ ଭିତରେ ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି, ଆଗାମୀ ଦିନ ପାଇଁ କଣ କରିବେ ଗୋଟେ ଭିଜନ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତାରି ଭିତରେ ଯେତେବେଳେ ଇଏ ବୈଠକ ବସୁଛି, ତେଣୁ ବେଶ ଗୁରୁତ୍ୱ ରଖୁଛି ଏ ବୈଠକ। କାରଣ ଦେଖିବେ, ଯେତେବେଳେ ସେକ୍ରେଟାରିଏଟରୁ ଯୋଜନା ପ୍ରଣୟନ ହଉଛି, ତା ଜିଲ୍ଲା ପ୍ରଶାସନ ପାଖରେ ବା ଜିଲ୍ଲା ସ୍ତରରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଅନେକ ସମୟରେ ମଧ୍ୟ ଅଭିଯୋଗ ମଧ୍ୟ ଉଠେ। ବିଜେପି ଯେତେବେଳେ ବିରୋଧୀ ଦଳ ଥିଲା, ପ୍ରସଙ୍ଗ ମଧ୍ୟ ଉଠାଇଛି, ଲୋକଙ୍କ ପାଖରେ ଯୋଜନା ପହଞ୍ଚୁନି, ଲୋକମାନେ ସୁବିଧା ମଧ୍ୟ ପାଉନାହାନ୍ତି, ଯୋଜନା ବାଟବଣା ହଉଛି। ତେଣୁ ହୁଏତ ଏଇ ତମାମ ପ୍ରସଙ୍ଗ ଯେତେବେଳେ ବିଜେପି ବିରୋଧୀ ଦଳ ଥିବାବେଳେ ଉଠାଇଛି, ତେଣୁ ସରକାରକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଛି, ତେଣୁ ହୁଏତ ଏ ଦିଗ ସବୁ ଉପରେ ମଧ୍ୟ ଫୋକସ କରିପାରେ। ତ ବିଭିନ୍ନ ସେକ୍ଟରକୁ ଫୋକସ କରିଛି, ନିର୍ବାଚନ ଇସ୍ତାହାରରେ ଯାହା ଦେଇଥିଲା ତାକୁ ପୂରଣ କରିବା ଦିଗରେ ପଦକ୍ଷେପ ନେଇଛନ୍ତି ସରକାର। ତେଣୁ ତାକୁ ହିଁ ଲୋକଙ୍କ ନିକଟରେ ପହଞ୍ଚେଇବାକୁ ଜିଲ୍ଲାପାଳ ମାନେ ମଧ୍ୟ ଦାୟିତ୍ୱ ନେବେ। କାରଣ ଜିଲ୍ଲା ପ୍ରଶାସନର ଗୋଟେ ବଡ଼ ଭୂମିକା ରହୁଛି ଲୋକଙ୍କ ପାଖରେ ପହଞ୍ଚେଇବା। ସରକାରୀ ସ୍ତରରୁ ସେକ୍ରେଟାରିଏଟ ଯୋଜନା ହବ, ଜିଲ୍ଲାପାଳ ମାନେ ଯୋଜନା ପହଞ୍ଚେଇବେ ଲୋକଙ୍କ ପାଖରେ। ତେଣୁ ଆଜିର ବୈଠକ ସେ ଦୃଷ୍ଟିରୁ କୁହାଯିବ ଗୁରୁତ୍ୱପୂର୍ଣ୍ଣ। କାରଣ ଦେଖିବେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, ବିଶେଷ କରି 10:30ରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ। ଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା ପରେ ହୁଏତ ଏ ଦିଗ ମଧ୍ୟ ସାମ୍ନାକୁ ଆସିବ, ବିଶେଷ କରି କେଉଁ କେଉଁ ଦିଗ ଉପରେ ମୁଖ୍ୟମନ୍ତ୍ରୀ
ଗୁରୁତ୍ୱାରୋପ କରୁଛନ୍ତି ନିହାତି। କିନ୍ତୁ ଏଇ ଦୁଇଦିନିଆ ଏଇ ଯୋଉ ଶୁଣାଣି ଏବଂ ଆଲୋଚନା, ଏ ଦୁଇଦିନିଆ କାର୍ଯ୍ୟକ୍ରମ ନିହାତି ଭାବରେ ଗୁରୁତ୍ୱ ରଖୁଛି ରାଜ୍ୟ ସରକାରଙ୍କ କେସ୍ରେ। ଏବଂ ଧନ୍ୟବାଦ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆଜିଠୁ ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମ୍ମିଳନୀ ଆରମ୍ଭ ହେଉଛି। ପ୍ରଥମ ଦିନ ଜିଲ୍ଲାପାଳଙ୍କ ସମ୍ମିଳନୀ ରହିବ ଏବଂ ଦ୍ୱିତୀୟ ଦିନ ଆରକ୍ଷୀ ଅଧୀକ୍ଷକଙ୍କ ସହ ମିଳିତ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣମାନେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଅଭିଭାଷଣ ରଖୁଛନ୍ତି। କିଛି ସମୟ ପୂର୍ବରୁ ଅନୁଗର୍ଗ ମଧ୍ୟ ଅଭିଭାଷଣ ରଖୁଥିଲେ। ବର୍ତ୍ତମାନ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଫୋକସରେ ରହୁଛି ସରକାରୀ ସେବା କିପରି ଡୋର ଷ୍ଟେପ୍ରେ ପହଞ୍ଚି ପାରିବ, ତା ଫୋକସରେ ରହୁଛି ଏବଂ ତା ସହିତ ଯେମିତି ଭାବରେ ରାଜ୍ୟ ସରକାରଙ୍କର ଯୋଜନା ରହିଛି, ସେ ସବୁ ଯୋଜନାକୁ ତୃଣମୂଳ ସ୍ତରକୁ ନେବା ବି ଫୋକସ ରହୁଛି।
ବାର୍ରେ ଅବକାରୀ ବିଭାଗ ଚଢ଼ାଉ କରିଛି। ବାର୍କୁ ଲାଗିଥିବା ଦୁଇଟି ଘରୁ ବିପୁଳ ପରିମାଣର ନକଲି ମଦ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି ନକଲି ମଦ ଭର୍ତ୍ତି ହୋଇଥିବା 1100ଟି ବୋତଲ, 8000ଟି ମଦ ବୋତଲ ଠିପି ଏବଂ 9400ଟି ଅବକାରୀ ବିଭାଗର ନକଲି ଷ୍ଟିକର। ଏହାସହ ନକଲି ମଦ କାରବାର ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବାର୍ କର୍ମଚାରୀମାନେ ବିଦେଶୀ ମଦ ବୋତଲର ଠିପି ଖୋଲି ସେଥିରେ ପାଣି ମିଶାଉଥିଲେ ଏବଂ ସେହି ପାଣି ମିଶା ଭେଜାଲ ମଦ ବୋତଲରେ ନକଲି ଠିପି ଓ ନକଲି ଷ୍ଟିକର ଲଗାଇ ବିକ୍ରି କରୁଥିଲେ। ମାମଲାରେ ବାର୍ ମାଲିକ ଫେରାର ଥିବାବେଳେ ବାର୍କୁ ସିଲ୍ କରିଛି ଅବକାରୀ ବିଭାଗ। ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଜେଲ୍। ମାନହାନି ମାମଲାରେ ସଞ୍ଜୟ ରାଉତଙ୍କୁ 15 ଦିନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ମୁମ୍ବାଇ ମାଝଗାଁଓ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ। 15 ଦିନ ଜେଲ୍ ସହ 25,000 ଟଙ୍କା ଜୋରିମାନା ରାୟ ମଧ୍ୟ ଦେଇଛନ୍ତି କୋର୍ଟ। ବିଜେପି ନେତା କିରୀଟ ସୋମେୟାଙ୍କ ସ୍ତ୍ରୀ ଡକ୍ଟର ମେଧା କିରୀଟ ସୋମେୟାଙ୍କ ଦ୍ୱାରା ଆଗତ ମାମଲା ଉପରେ ଶୁଣାଣି କରି ସଞ୍ଜୟ ରାଉତଙ୍କୁ ସଜା ଶୁଣାଇଛନ୍ତି କୋର୍ଟ। ବେଙ୍ଗାଲୁରୁ ମହାଲକ୍ଷ୍ମୀ ମର୍ଡର ଉପରୁ ରହସ୍ୟ ହଟୁଛି। ହତ୍ୟାକାଣ୍ଡ ପଛରେ ଥିଲା ତ୍ରିକୋଣୀୟ ପ୍ରେମ କାହାଣୀ। ଆଶ୍ରଫ, ମହାଲକ୍ଷ୍ମୀ ଆଉ ମୁକ୍ତିରଞ୍ଜନ। ମହାଲକ୍ଷ୍ମୀ ସିନ୍ଦୁର ପିନ୍ଧିବାକୁ ଚାହୁଁନଥିବା ବେଳେ ପ୍ରେମିକାର ପରକ୍ରିୟା ପ୍ରୀତିକୁ ସହିପାରୁନଥିଲେ ମୁକ୍ତିରଞ୍ଜନ। ଶେଷରେ ତଣ୍ଟି ଚିପି ହତ୍ୟା କରିବା ପରେ ମର ଶରୀରକୁ 59 ଖଣ୍ଡ କରି କାଟି ଫ୍ରିଜ୍ରେ ଭର୍ତ୍ତି କରିଥିଲେ। କେମିତି ଏବଂ କାହିଁକି ମହାଲକ୍ଷ୍ମୀଙ୍କୁ ହତ୍ୟା କଲା ମୁକ୍ତିରଞ୍ଜନ, ସେସବୁର ଖୁଲାସା କରିଛନ୍ତି ମୁକ୍ତିରଞ୍ଜନଙ୍କ ସାନ ଭାଇ ଶକ୍ତିରଞ୍ଜନ। ସେ କହିଛନ୍ତି, ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ମହାଲକ୍ଷ୍ମୀ ଓ ମୁକ୍ତିରଞ୍ଜନଙ୍କ ଭିତରେ ଅନେକ ସମୟରେ ଝଗଡ଼ା ହେଉଥିଲା। ମହାଲକ୍ଷ୍ମୀ ମୁକ୍ତିରଞ୍ଜନଙ୍କୁ ବ୍ଲାକମେଲ୍ କରୁଥିଲେ, ଏମିତିକି ମାରିଦେବାକୁ ଧମକ ଦେଉଥିଲେ। 2 ସପ୍ତାହ ତଳେ ମହାଲକ୍ଷ୍ମୀଙ୍କୁ ହତ୍ୟା ପରେ
ଭୁବନେଶ୍ୱର ବରମୁଣ୍ଡାରେ ନକଲି ବିଦେଶୀ ମଦ ଠାବ ହେବାର ଦିନ କେଇଟା ନ ପୂରୁଣୁ କଟକରେ ଠାବ ହୋଇଛି ଆଉ ଏକ ନକଲି ମଦ ବାର୍। ବଡ଼ କଥା ହେଉଛି, ଭୁବନେଶ୍ୱର ଭଳି ଏଠାରେ ମଧ୍ୟ ଅସଲି ମଦରେ ପାଣି ମିଶାଇ ସେଗୁଡ଼ିକୁ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରାଯାଉଥିଲା। କଟକ ନିଶ୍ଚିତ କୋଇଲିଠାରେ ଥିବା ଏକ ବାର୍ରୁ ବିପୁଳ ପରିମାଣ ନକଲି ବିଦେଶୀ ମଦ ଜବତ ହୋଇଛି। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ରହିଛି ନକଲି ମଦ ଭର୍ତ୍ତି ହୋଇଥିବା 1100ଟି ବୋତଲ, 8000ଟି ମଦ ବୋତଲ ଠିପି ଏବଂ ଏହା 9000 400ଟି ଅବକାରୀ ବିଭାଗର ନକଲି ଷ୍ଟିକର ଆଦି। ଏଥିସହ ନକଲି ମଦ କାରବାର ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବାର କର୍ମଚାରୀମାନେ ବିଦେଶୀ ମଦ ବୋତଲର ଠିପିଗୁଡ଼ିକୁ ଖୋଲି ସେଥିରେ ପାଣି ମିଶାଉଥିଲେ। ସେହି ପାଣି ମିଶା ଭେଜାଲ ମଦ ବୋତଲରେ ନକଲି ଠିପି ଏବଂ ନକଲି ଷ୍ଟିକର ଲଗାଇ ବିକ୍ରି କରିଦେଉଥିଲେ। ଅଭିଯୋଗ ପରେ ଅବକାରୀ ବିଭାଗର ଏକ 10 ଜଣିଆ ଟିମ୍ ସେହି ବାର୍ରେ ରେଡ୍ କରିଥିଲେ। ବାର୍ ଭିତରୁ ଅସଲି ଏବଂ ନକଲି ମଦ ମିଶିକରି ମିଳିଥିବା ବେଳେ ବାର୍ କଡ଼ରେ ଥିବା ଗୋଟେ ଘର ଭିତରୁ ନକଲି ତଥା ପାଣି ମିଶା ମଦ ଜବତ କରିଥିଲା ଅବକାରୀ ବିଭାଗ। ଏହି ମାମଲାରେ ବାର୍ ମାଲିକ ଫେରାର ଥିବା ବେଳେ ବାର୍କୁ ସିଲ୍ କରିଛି ଅବକାରୀ ବିଭାଗ। ଚାରି ଜିଲ୍ଲାକୁ ସ୍ୱଚ୍ଛତା ପୁରସ୍କାର। ଖୋର୍ଦ୍ଧା, ନୂଆପଡ଼ା, ସୁନ୍ଦରଗଡ଼ ଏବଂ ପୁରୀ ଚାରିଟି ଜିଲ୍ଲାର ଜିଲ୍ଲାପାଳ ଗ୍ରହଣ କରିଛନ୍ତି ସ୍ୱଚ୍ଛତା ପୁରସ୍କାର 2024। ସ୍ୱଚ୍ଛ ଭାରତର 10 ବର୍ଷ ପୂର୍ତ୍ତି ଅବସରରେ ଗ୍ରାମୀଣ ଓଡ଼ିଶାରେ 23,000 କାର୍ଯ୍ୟକ୍ରମ ମଧ୍ୟରୁ ପ୍ରାୟ 10,000 କାର୍ଯ୍ୟକ୍ରମ ସଫଳତାପୂର୍ବକ ସମ୍ପାଦିତ ହୋଇଛି। ପୁରୀ ସତ୍ୟବାଦୀ ସ୍ଥିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲ। ଜଳଶକ୍ତି ମନ୍ତ୍ରଣାଳୟର ପାନୀୟ ଜଳ ଏବଂ ସ୍ୱଚ୍ଛତା ବିଭାଗ ପକ୍ଷରୁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଜାରି ରହିଛି ସ୍ୱଚ୍ଛତା ହିଁ ସେବା ପକ୍ଷ। ପୁରୀ ସତ୍ୟବାଦୀ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟଠାରେ ସ୍ୱଚ୍ଛତା ହିଁ ସେବା ଏକ ବୃହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଦିଗରେ କାମ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ସଫେଇ ମିତ୍ରମାନଙ୍କୁ ସମ୍ମାନିତ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ। ବଂଶଧାରା ନଦୀର ବୁଦୁରା ବାଲିଘାଟ ସମସ୍ୟାର ସମାଧାନ ହେଲା। ଓଡ଼ିଶା ଏବଂ ଆନ୍ଧ୍ର ପ୍ରଶାସନ ମିଳିତ ଉଦ୍ୟମରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ଦୁଇ ରାଜ୍ୟର ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମିଳିତ ସର୍ଭେ ହୋଇଛି। ଗଜପତିର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏବଂ ପାଲକଣ୍ଡା ଉପଜିଲ୍ଲାପାଳ ଯଶବନ୍ତ କୁମାର ରେଡ୍ଡୀଙ୍କ ନେତୃତ୍ୱରେ ମିଳିତ ସର୍ଭେ ହୋଇଥିଲା। ଅନୁଧ୍ୟାନ ପରେ ଉକ୍ତ ବାଲିଘାଟଟି ଓଡ଼ିଶା ସୀମାନ୍ତରେ ରହିଥିବା ଜଣାପଡ଼ିଛି। ଗଜପତି ଏବଂ ପାଲକଣ୍ଡାର ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ବୁଝାମଣା ମାଧ୍ୟମରେ ବାଲିଘାଟ ଚାଲୁ ରହିବ ବୋଲି ଉଭୟ ରାଜ୍ୟର ଅଧିକାରୀ କହିଛନ୍ତି। ବଂଶଧାରା ନଦୀର ଉଭୟ ପାର୍ଶ୍ୱରେ ଓଡ଼ିଶା ଏବଂ ଆନ୍ଧ୍ର ରାଜ୍ୟ ଥିବାବେଳେ କାଶୀନଗର ଅଞ୍ଚଳ ନଦୀ ତଟରେ ଅଛି। ସରକାର ତରଫରୁ ସେଥିପାଇଁ କାଶୀନଗର ତହସିଲ ଅନ୍ତର୍ଗତ ନଦୀର କେତେକ ସ୍ଥାନରେ ବାଲିଘାଟ ପାଇଁ ଟେଣ୍ଡର ଡକାଇଥାଏ। ପୂର୍ବରୁ ଏହି ବାଲିଘାଟ ତହସିଲ ଅଧୀନରେ ଯାଉଥିବା ବେଳେ ବର୍ଷ ହେଲା ଖଣି ବିଭାଗ ଅଧୀନରେ ସମସ୍ତ ବାଲିଘାଟ ଚାଲିଛି। କାଶୀନଗର ବ୍ଲକର ଇଦୁଡ଼ି ଏବଂ ବୁଦୁରା ଗାଁ ନିକଟରେ ଦୁଇଟି ବାଲିଘାଟ ଚାଲୁ ରହିଛି। ବୁଦୁରା ଗାଁ ଆନ୍ଧ୍ର ସୀମାନ୍ତରେ ଥିବାରୁ ଏହି ବାଲିଘାଟକୁ ଆନ୍ଧ୍ର ନିଜର ବୋଲି ଦାବି କରିଆସୁଥିଲା, ଯାହାଫଳରେ ବାଲିଘାଟ ଅଟକି ରହିବା ଦ୍ୱାରା ଲିଜ୍ଧାରୀ ଲକ୍ଷାଧିକ ଟଙ୍କା କ୍ଷତି ସହୁଥିଲେ ଏବଂ ରାଜସ୍ୱ ହରାଉଥିଲେ ଓଡ଼ିଶା ସରକାର। କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ଉଚିତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ହିଁ ଘର ମିଳୁନଥିବା ଅଭିଯୋଗ। ଏହି ବ୍ଲକରେ ଅନେକ ସମୟରେ ଯୋଜନା ବାଟବଣା ହେଉଥିବା ଅଭିଯୋଗ ହୋଇଛି। ଘଣ୍ଟିଖାଲ ପଞ୍ଚାୟତର ପ୍ରମିଳା ଦେହୁରୀ ଏବଂ ଚଗଲା ବେହେରାଙ୍କ ଘରର ଦୃଶ୍ୟ। ମାଟି କାନ୍ଥ ସାଙ୍ଗକୁ ଚାଳ ଛପର ନୁଆଣିଆ ଘର। ସେଇ ଗୋଟିଏ ଘରେ ରୋଷେଇ, ପୁଣି ସେଇ ଘରେ ଖାଇବା ଶୋଇବା ମଧ୍ୟ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ମିଳିନାହିଁ ଆବାସ ଯୋଜନାରେ ଘରଟିଏ। ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ଏହି ଲୋକଙ୍କ ପାଇଁ ଛାତ ଘର ଖଣ୍ଡିଏ ସାତ ସପନ। ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ ବି ଫଳ ଶୂନ। ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଧୁରୁସିଆ ପଞ୍ଚାୟତର ନନ୍ଦକିଶୋର ପ୍ରଧାନଙ୍କର ମଧ୍ୟ ସମାନ ଅବସ୍ଥା। ସ୍ୱପ୍ନେଶ୍ୱର ସାହିରେ ବସବାସ କରୁଥିବା ନନ୍ଦଙ୍କ ପାଖରେ ଖଣ୍ଡିଏ ଭଲ ଘର ନାହିଁ। ଘର କହିଲେ ଜଙ୍ଗଲକୁ ଲାଗିଥିବା ନୁଆଣିଆ ପଲିଥିନ୍ ଘର। ଏହି ଘରେ ଦୟନୀୟ ଅବସ୍ଥାରେ ପରିବାର ସହ ରହୁଛନ୍ତି ନନ୍ଦକିଶୋର। ଖୁବ୍ ଶୀଘ୍ର ନନ୍ଦକିଶୋରକୁ ଭଲ ଘରଟିଏ ଯୋଗାଇ ଦେବା ପାଇଁ ଦାବି ହୋଇଛି। ଆଠଗଡ଼ ବିଡିଓ ବିଜୟକେତନ ଚୌଧୁରୀ କହିଛନ୍ତି, ଘଟଣାସ୍ଥଳରୁ ପରିଦର୍ଶନ କରି ଘର ଯୋଗାଇ ଦେବେ ସରକାର। ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପରେ ବ୍ୟବସାୟ ଆରମ୍ଭ କରିଛନ୍ତି ମହିଳା। କିଏ ଛେଳି କିଣିଛି ତ ଆଉ କିଏ ଗାଈ କିଣିଛି, ଆଉ କିଏ ନିଜ ଗୋଡ଼ରେ ଛିଡ଼ା ହେବାର ସ୍ୱପ୍ନ ଦେଖୁଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦକୁ 5000 ଟଙ୍କା ଲେଖାଏଁ ମିଳିବା ପରେ ଏବେ ଖୁସି ଜାହିର କରିଛନ୍ତି ଜିଲ୍ଲାର ମହିଳାମାନେ। ଜଗତସିଂହପୁରରେ ଆଜି ପର୍ଯ୍ୟନ୍ତ 2,75,000 ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ 1,25,000 ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର 5000 ଟଙ୍କା ଆସିଯାଇଛି। ସଦର ବ୍ଲକ ସାମପୁର ପଞ୍ଚାୟତର ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ କିଏ ଛେଳି କିଣିଛି ତ ଆଉ କିଏ ଗାଈ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି। ବହୁ ମହିଳା ସିଲାଇ ମେସିନ୍ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି। ଏହା ଜରିଆରେ ସେମାନେ ପରିବାର ପ୍ରତିପୋଷଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହିପରି ଛତୁ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି କିଛି ମହିଳା। ଜଗତସିଂହପୁର ଜିଲ୍ଲାର ଲୋକ ସଂଖ୍ୟା ପ୍ରାୟ 14 ଲକ୍ଷ ହୋଇଥିବା ବେଳେ ସୁଭଦ୍ରା ଯୋଜନାରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ଯୋଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ବାଇଗଣ ଚାଷ ଦେଇଛି ପରିଚୟ। ବାଇଗଣ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି କେନ୍ଦୁଝର ଢିଙ୍କିଆ ଗାଁର ଯୁବଚାଷୀ ଶ୍ରୀକାନ୍ତ ସାହୁ। ଖରା ହେଉ କି ବର୍ଷା, ଗାଁର ଯୁବଚାଷୀ ଶ୍ରୀକାନ୍ତ ସାହୁଙ୍କ ଘରେ ପ୍ରତିଦିନ ବାଇଗଣ କିଣିବାକୁ ଲୋକଙ୍କ ଭିଡ଼ ଜମେ। ଶ୍ରୀକାନ୍ତଙ୍କ ବାଡ଼ିରେ ଉତ୍ପାଦିତ ବାଇଗଣ ନିକଟସ୍ଥ ଦେଓଗାଁ ଏବଂ ପଡ଼ୋଶୀ ଯାଜପୁର ଜିଲ୍ଲାର ଡୁବୁରି ଏବଂ କିନ୍ତରୀ ହାଟରେ ବିକ୍ରି ହୋଇଥାଏ। ନିଜ ଜମିରୁ କିଲୋ ପିଛା 50 ଟଙ୍କାରୁ ଆରମ୍ଭ କରି 80 ଟଙ୍କା ଯାଏ ଲକ୍ଷାଧିକ ଟଙ୍କାର ବାଇଗଣ ବିକ୍ରି କରିସାରିଛନ୍ତି। କେବଳ ବାଇଗଣ ନୁହେଁ, ଏବେ ଟମାଟୋ ଏବଂ କୋବି ଚାରା ମଧ୍ୟ ଲଗାଇଛନ୍ତି। ଏଥିସହ ନିଜ ଜମିରେ ପୋଖରୀ ଖୋଳି ମାଛ ଚାଷ ମଧ୍ୟ ଆରମ୍ଭ କରିଛନ୍ତି ଶ୍ରୀକାନ୍ତ ସାହୁ। ବାଇଗଣ ଚାଷରୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିଥିବା ବେଳେ ଏବେ ଟମାଟୋ ଏବଂ କୋବି ଚାରା ଲଗାଇଛନ୍ତି, ଯାହାର ଉତ୍ପାଦନ ଆଉ କିଛି ମାସ ପରେ ଆରମ୍ଭ ହୋଇଯିବ। ଚାକିରି ପଛରେ ନ ଗୋଡ଼ାଇ ଯୁବଗୋଷ୍ଠୀ ଚାଷରୁ ଭଲ ରୋଜଗାର କିପରି କରିପାରିବେ, ସେ ନେଇ ସେ ପରାମର୍ଶ ଦେଇଛନ୍ତି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତବାସୀଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ। ଜୟପୁର ବ୍ୟାଙ୍କ ଅଫ୍ ବରୋଦା ଏବଂ କାନାଡା ବ୍ୟାଙ୍କରେ ସେମାନଙ୍କ ଅଜାଣତରେ ବ୍ୟାଙ୍କ ଖାତା ଖୋଲାଯାଇ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ମାଠପଡ଼ାବାସୀଙ୍କ ଅଭିଯୋଗ ହେଉଛି, ଜୟପୁରରୁ 35 କିଲୋମିଟର ଦୂରରେ ରହିଛି ବ୍ୟାଙ୍କ। କିପରି ବ୍ୟାଙ୍କରେ ଖାତା ଖୋଲା ହେଲା ଏବଂ ଏଟିଏମ୍ ଚେକ୍ ପରେ ଲକ୍ଷ ଲକ୍ଷ ଟଙ୍କା କାରବାର ହେଲା, ସେ ନେଇ ପ୍ରଶ୍ନ କରିଛନ୍ତି ଲୋକେ। ବ୍ୟାଙ୍କ କର୍ମଚାରୀ, ଜିଆର୍ଏସ୍ ଏବଂ କିଛି ବ୍ୟକ୍ତିଙ୍କ ମିଳିତ ଷଡ଼ଯନ୍ତ୍ର ନେଇ କାରବାର ହୋଇଥିବା ଲୋକେ ସନ୍ଦେହ କରୁଛନ୍ତି। ତା ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଜଣେ ନେତା କିଛି ଲୋକଙ୍କଠାରୁ ଲେବର କାର୍ଡ କରିଦେବା କହି ଫର୍ମରେ ଟିପଚିହ୍ନ ଏବଂ ଦସ୍ତଖତ ନେଇଥିଲେ। ପ୍ରାୟ 200 ଲୋକଙ୍କର ପାସ୍ ବହିରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଛନ୍ତି ଲୋକେ। ମୌଳିକ ସୁବିଧାରୁ ବଞ୍ଚିତ ଅନୁଗୁଳ ସହର ଉପକଣ୍ଠରେ ଥିବା ପଞ୍ଚମହଲା ଗାଁ। ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟର ସଂଯୋଗ କରୁଥିବା ରାସ୍ତା ଉପରେ ଗାଁର ଲୋକେ ଯାତାୟାତ ପାଇଁ ନିର୍ଭର କରନ୍ତି। ଗାଁରେ 150 ପରିବାରର 1500ରୁ ଅଧିକ ଲୋକ ବସବାସ କରନ୍ତି। ଅଧିକାଂଶ ଲୋକ ଦିନ ମଜୁରିଆ, ସହରକୁ ଆସିଲେ ଶ୍ରମିକ ଭାବେ କାମ କରନ୍ତି। ଗାଁର ପିଲାମାନେ ସ୍କୁଲ ଏବଂ ଅଙ୍ଗନବାଡ଼ି ଯିବା ସହ ଗୁରୁତର ରୋଗୀକୁ ଡାକ୍ତରଖାନା ନେବା ପାଇଁ ରାସ୍ତା ଉପରେ ନିର୍ଭର କରିଥାନ୍ତି। 1 କିଲୋମିଟର ରାସ୍ତା ନିର୍ମାଣ ହୋଇପାରୁନାହିଁ। ମାଟି ରାସ୍ତା ହୋଇଥିବାରୁ ବର୍ଷା ଦିନେ ଖାଲଖମା ହୋଇ କାଦୁଅ ଏବଂ ପାଣି ଜମା ହୋଇ ରହୁଛି। ଇଟାଭାଟି, ଲୁହାଛଡ଼ ଗୋଦାମ ଏବଂ ପ୍ଲାଷ୍ଟିକ କାରଖାନାକୁ ରାସ୍ତା ଦେଇ ଭାରୀ ଯାନ ଚଳାଚଳ କରୁଥିବାରୁ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ପାଦରେ ଚାଲି ଚାଲି ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଆବଶ୍ୟକ ବେଳେ ଆମ୍ବୁଲାନ୍ସ ଆସିପାରୁନାହିଁ। ଗ୍ରାମବାସୀ ବହୁବାର ପଞ୍ଚାୟତଠୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଛନ୍ତି, ହେଲେ କେହି ସେମାନଙ୍କ କଥା ଶୁଣିନାହାନ୍ତି। ଯାହାଫଳରେ ଗ୍ରାମବାସୀ ବାଧ୍ୟ ହୋଇ ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ କରିଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ପର୍ଯ୍ୟନ୍ତ ରାସ୍ତା ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବାଲେଶ୍ୱର ସମୁଦ୍ର ଉପକୂଳ ଏବଂ ଜଳପଥ ସୀମାରେ ସମରାଭ୍ୟାସ। ପୋଲିସ ବାହିନୀ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। ଭାରତୀୟ ସମୁଦ୍ରରେ ଭାରତୀୟ navy, coast guard, marine police ଏବଂ ମତ୍ସ୍ୟ ବିଭାଗର ମିଳିତ ସମରାଭ୍ୟାସ ଜାରି ରହିଛି। ବୋଟ୍ ଜରିଆରେ ପଇଁତରା ମାରୁଥିବା ବେଳେ ସମୁଦ୍ର କୂଳେ କୂଳେ ସ୍ଥଳ ବିଭାଗର ମତ୍ସ୍ୟ ବିଭାଗର କର୍ମଚାରୀମାନେ ଲୋକଙ୍କୁ ପଚରାଉଚରା କରୁଛନ୍ତି। ବ୍ରହ୍ମପୁର ବିଜେପି ପକ୍ଷରୁ ଜାରି ରହିଛି ସଦସ୍ୟତା ଅଭିଯାନ। ଗୋପାଳପୁର ନିର୍ବାଚନ ମଣ୍ଡଳୀର 81 ନମ୍ବର ବୁଥରେ ଚାଲିଥିବା ସଦସ୍ୟତା ଅଭିଯାନରେ ସାମିଲ ହୋଇଥିଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ମନ୍ତ୍ରୀ ବିଭୂତିଭୂଷଣ ଜେନା ନିଜ ନିର୍ବାଚନ ମଣ୍ଡଳୀର ଇଣ୍ଡଷ୍ଟ୍ରିଆଲ ଛକରେ ଚାଲିଥିବା ସଦସ୍ୟତା ଅଭିଯାନରେ ପହଞ୍ଚି ଅଭିଯାନର ତଦାରଖ କରିଥିଲେ। ନିଜେ ମନ୍ତ୍ରୀ କିଛି ଲୋକଙ୍କୁ ବିଜେପିର ସଦସ୍ୟତା କରାଇଥିଲେ।